ପିପିଲିରୁ ଆସିଲା ଲାଇଭ୍ ଛାତି ଥରା ଦୁର୍ଘଟଣାର ଦୃଶ୍ୟ। ଆପଣ ଦେଖିଲେ ଆପଣଙ୍କ ଆଖିକୁ ମଧ୍ୟ ବିଶ୍ୱାସ ହେବନି ଯେ କେମିତି ପୁରା ଶାନ୍ତ ପରିବେଶ ଭିତରେ ହଠାତ୍ ହେଉଛି ଗୋଟିଏ ବଡ଼ ଦୁର୍ଘଟଣା। ହଁ ଆଜ୍ଞା, କାରଟି ସିଧା ଯାଇ ଲୋକଙ୍କ ଦେହରେ ଏମିତି ପିଟି ହେଉଛି ଯେ ସମସ୍ତେ ଆକାଶରେ ଉଡ଼ୁଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, କାର କେତେ ଜୋରରେ ଯାଉଛି ଆଉ କେମିତି ପିଟୁଛି। ପାର୍ଶ୍ୱରେ ଯାଉଥିବା ଲୋକଙ୍କୁ ପିଟୁଛି, ତାପରେ ଆଗରୁ ଆସୁଥିବା ଲୋକଙ୍କୁ ପିଟୁଛି, ଆଉ ତାପରେ ଜଳଖିଆ ଦୋକାନ ଭିତରେ ଯାଇ ସିଧା ପଶି ଯାଉଛି। ହଁ ଆଜ୍ଞା, ବାଇକକୁ ଧକ୍କା ଦେଇ ଜଳଖିଆ ଦୋକାନ ଭିତରେ ପଶି ଯାଇଛି ଏଇ କଳା କାର। ସବୁଠାରୁ ଦୁଃଖର କଥା ହେଉଛି, ଏଥିରେ ଜଣେ ନାବାଳିକା ଝିଅ ସହ 5 ଜଣ ଗୁରୁତର ହୋଇଛନ୍ତି। ପିପିଲି ଚାନ୍ଦୁଆ ବଜାର ଦର୍ଜି ସାହି ଛକରେ ଘଟିଛି ଏଭଳି ଦୁର୍ଘଟଣା। କାର ଭିତରେ ମଦ ବୋତଲ ରଖିଥିବା ବେଳେ ଅଧିକ ମଦ୍ୟପାନ କରି ଏଭଳି ଦୁର୍ଘଟଣା କରିଛନ୍ତି ବୋଲି ଜଣାପଡୁଛି। ତେବେ ଗୁରୁତରଙ୍କୁ ପିପିଲି ମେଡିକାଲକୁ ସଙ୍ଗେ ସଙ୍ଗେ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ଏଭଳି ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଛି। ପିପିଲିରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।